ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଆଜି ଆର୍ଜେ କିଚେନ୍ ମାନଙ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ସକାଳ ମ୍ୟାଗି ଗୋଟେ କରୁଛି ବିନା ତେଲରେ। ତ ବହୁତ ରିକ୍ୱେଷ୍ଟ ଥିଲା ଯେ ମ୍ୟାଗି କେମିତି କ'ଣ କରିବା। ତ ମୁଁ ନେଇଛି 2ଟା ମ୍ୟାଗି ପ୍ଲସ୍ ମ୍ୟାଗି ମସଲା, ଗୋଟେ ପିଆଜ ଆଉ ଗୋଟେ ରସୁଣ ଗାର୍ଲିକ୍ ଛୋଟ ଛୋଟ କାଟିଛି, କଞ୍ଚା ଲଙ୍କା ପ୍ଲସ୍ 2ଟା ଅଣ୍ଡା ମୁଁ ସିଝେଇଛି। ଅଣ୍ଡା 2ଟା ଅଣ୍ଡା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଗ୍ୟାସ୍ ବର୍ତ୍ତମାନ ପାଣି ଆମେ ପକାଇବା। ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି। ଆପଣ ଯେମିତି କହିବ ମ୍ୟାଗି ସହିତ ଯେତିକି ହେବ ସେତିକି ଗୋଟେ ଗ୍ଲାସ୍ ପାଣି ନେଇଛି। ବର୍ତ୍ତମାନ ଆ ଦେହରେ ମୁଁ ପିଆଜ, କଞ୍ଚା ଲଙ୍କା, ଗାର୍ଲିକ୍ ସବୁ ପକାଇଦେବି। ଏବଂ ମ୍ୟାଗି ମସଲା 2ଟା ବି ପକାଇଦେବି ପାଣିରେ। ଦୁଇଟା ଯାକ ମ୍ୟାଗି ମସଲା ମୁଁ ପକାଇଦେଲି। 2ଟା ମ୍ୟାଗି ମସଲା ମୁଁ ପକାଇଦେଲି। ବର୍ତ୍ତମାନ ତାକୁ ଗୋଳେଇ ଦେବି। ଆ ଦେହରେ ବର୍ତ୍ତମାନ ପାଇଁ ଆମେ ଗୋଟେ ଚାମଚ ଟମାଟୋ ସସ୍ ପକାଇଦେବା। ବର୍ତ୍ତମାନ ପାଇଁ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଖାଲି ଜଷ୍ଟ ଫୁଟି ଆସିବ, ଗରମ ହେଇ ଫୁଟି ଆସିଲେ ଆ ଦେହରେ ମ୍ୟାଗି ଆମେ ପକାଇବା। ଆସିଲାଣି ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମୁଁ ବର୍ତ୍ତମାନ ପାଇଁ ମ୍ୟାଗି 2ଟା ସେଥିରେ ପକାଇଦେବା। ମୁଁ କ୍ରସ୍ କଲିନି, କିଛି କଲିନି, ସେମିତି ପକାଇଛି। ବର୍ତ୍ତମାନ ପାଇଁ ଆମେ ଘୋଡ଼େଇ ଦେବା। ମଝିରେ ଗଲି ଜଷ୍ଟ ଘୋଡ଼େଇ ଦେବା। 2 ମିନିଟ୍ ପରେ ତାକୁ ଆମେ ଦେଖିବା। 2 ମିନିଟ୍ ନୁହଁ, 1 ମିନିଟ୍ ପରେ ଆମେ ଦେଖିବା। ଘୋଡ଼େଇ ଦେଲା ପରେ ଗ୍ୟାସଟାକୁ ସିମ୍ ଆଞ୍ଚରେ ଦେବା। ଢାଙ୍କୁଣୀ କାଢ଼ି ଦେଇଛି, ତାକୁ ଟିକେ ଗୋଳେଇ ଦେବା। ଆଉ ଆ ଦେହରେ ଅଳ୍ପ ଲୁଣ ଟିକେ ପକାଇଦେବା, କାରଣ ଯେହେତୁ ମ୍ୟାଗିରେ ଅଲରେଡ଼ି ଲୁଣ ପଡ଼ିଥାଏ। ମୁଁ ଆ ଦେହରେ ଅଳ୍ପ ଟିକେ ଲୁଣ ପକାଇବି ଜଷ୍ଟ, କାରଣ ପିଆଜ ଆଉ ଗାର୍ଲିକ୍ ଦେଇଥିଲି ତ ସେଥିପାଇଁ ଅଳ୍ପ ଲୁଣ ପକାଇବି, ଜଷ୍ଟ ଅଳ୍ପ। ଆଉ ଘୋଡ଼େଇ ଦେବା, ଗୋଳେଇକିରି ଘୋଡ଼େଇ ଦେବା। ଯେଉଁ ପାଣି ସହିତ ମ୍ୟାଗି ପୁରା ସୋକ୍ କରିଯିବ, ଯେମିତି ପୁରା କ୍ରିସ୍ପି ଟାଇପ୍ର ହେବ। ଦେଖନ୍ତୁ, ମ୍ୟାଗିଟା ହେଇ ଆସିଲାଣି, ପୁରା କେତେ ସଫ୍ଟ ହେଇଛି। ମୁଁ ସରି କ୍ରିସ୍ପି କରିଦେଲି, ପୁରା ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯେଉଁ ଅଣ୍ଡା 2ଟା ସିଝେଇ ରଖିଥିଲା, ତାକୁ ଆମେ ହାଲକା କ୍ରସ୍ କରି ପକାଇଦେବା। ଦେଖନ୍ତୁ କେମିତି କରାଯିବ। ଏଇଥିରେ ଆପଣ ଅଣ୍ଡା ଟେଷ୍ଟ ଲାଗିବ, ୟୁନିକ୍ ଲାଗିବ, ମସ୍ତ ଲାଗିବ। ଛୋଟ ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ। ବେସିକାଲି ତ ମ୍ୟାଗି ଛୋଟ ଛୁଆମାନେ ବହୁତ ଭଲ ପାଆନ୍ତି। ଆମେ ଗୋଳେଇ ଦେବା। ବର୍ତ୍ତମାନ ପାଇଁ ଗ୍ୟାସ୍ ବନ୍ଦ କରି ଗୋଳେଇ ଦେବା। ଓ ୱାଓ, କ'ଣ ଲାଗୁଛି ଦେଖ। ଥରେ ଖାଆନ୍ତୁ, କେମିତି ଲାଗୁଛି ଦେଖିବେ। ନୋ ଅଏଲ୍, ନୋ କିଛି କିଛି ଦିଆହେଇନି। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରି ଖାଇବା। ଆଉ ଯଦି ଏଇ ଟାଇପ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।